ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ମୁଁ ସକାଳୁ ସକାଳୁ ଉଠି ପଡ଼ିଲି। ଏବେ ବ୍ରହ୍ମପୁର ଯେଉଁ ଯିବା କଥା ମୁଁ କହୁଥିଲି, ସେ ଆମେ ସନ୍ଧ୍ୟାବେଳେ ଯିବା, ମାନେ ଆଜି ସନ୍ଧ୍ୟାବେଳେ ଯିବା। ଆଉ ଜିନିଷପତ୍ର ସବୁ ମୋର ଏମିତି ପଡ଼ିଛି, କିଛି ବି ପ୍ୟାକିଂ କରିନାହିଁ। ଆମେ ଚୁଟି କାଟିକି ଆସିବି, ତାପରେ ଜିନିଷପତ୍ର କିଛି ପ୍ୟାକିଂ କରିବା। ଆଉ କାହିଁକିନା 3 ଦିନ, ମାନେ 2 ଦିନର ରହୁଛି ନା। ଆଜି ଆମେ ମଙ୍ଗଳବାର ଯିବୁ, ବୁଧବାର ରହିବୁ, ଗୁରୁବାର ଆସିବୁ ନା। ସେଥିପାଇଁ ଟିକେ ଜିନିଷପତ୍ର ନେବା ପାଇଁ ପଡ଼ିବ, କିଛି ଡ୍ରେସ୍ ଦୁଇଟା ତିନିଟା ନେବା ପାଇଁ ପଡ଼ିବ। ଆଉ ଏବେ କିଛି ପ୍ୟାକିଂ କରିନାହିଁ, ପ୍ୟାକିଂ କରିବି। ଏବେ ମୁଁ ଚୁଟି କାଟିବା ପାଇଁ ଯିବି। ଚୁଟି କାଟିକି ଆସିଲା ପରେ ଯାଇକି ପ୍ୟାକିଂ କରିବି, ଦୁଇଟା ଖାଇବି, ତାପରେ ଦେଖିବା ସେଇ ଯେଉଁ ପିଲାମାନଙ୍କୁ ଯଦି ଆଜି କିଏ ଯଦି ଖୋଜିବା ପାଇଁ ଆସନ୍ତି, ଦେଖିବା। ଆମର ଏଠି କେହି ନାହିଁ, ଆମର ଏଠି ଆମେ ପୁରା ଏକା ବାସ୍। ଆମେ ଖାଏ ନ ଖାଏ ଟେନସନ୍ ନାହିଁ, ପୁରା ଶାନ୍ତି। ଏବେ ଚାଲନ୍ତୁ, ମୁଁ ବାଳ କାଟିବା ପାଇଁ ଯିବି। ଦେଖୁ ଦେଖୁ ସକାଳେ ନନା ମଧ୍ୟ ଆସି ଯାଇଛନ୍ତି। ଏଠି ପୂଜା ଏବେ ହେବ।
ବାୟୁ ମହେନ୍ଦ୍ରୋ ନଳಂ ଚନ୍ଦ୍ରୋ
ଏବେ ତ ସେଠି ତ ପୂଜା ଚାଲିଛି, ପୂଜା ଚାଲିଥାଉ। ମୁଁ ଏବେ ଚାଲିଲି, ଟିକେ ବାଳ କାଟିବା ପାଇଁ ଯିବି। ଆଉ ଲେଟ୍ କରିବି, ଚୁଟିଟା କାଟିକି ଆସିବି, ତାପରେ ଦେଖି ଅନ୍ୟ କାମ କରିବା। ଆଉ ଫାଇନାଲି ଗୋଟେ ଘଣ୍ଟା ୱେଟ୍ କଲା ପରେ ରାଧେ ଆସିକି ପହଞ୍ଚିଛନ୍। ଭାଇ ଖୋଲ, ଜଲ୍ଦି ଖୋଲ ଭାଇ। ବାସ୍, ପୁରା ଅନ୍ଧାର ଏବେ। ସୁଜନ ଆସିବନି କି? ନା ହେନା ଆଇବେ ନା, ଟିକେ ଲେଟ୍ ହେବ। ଇଏ ହେଲା ଭାଇଙ୍କ ଦୋକାନ, ମସ୍ତ ବଢ଼ିଆ ଦୋକାନ। ଆପଣମାନେ ଯେତେବେଳେ ବି ଆସୁଛନ୍ତି ଏଇଠି ଆସନ୍ତୁ, ବାଳ କାଟିକି ଯିବେ, ବହୁତ ବଢ଼ିଆ। ହଉ, ଟିକେ ପଳେଇ ଆସ ଝାଟାଝୁଟି ସାରି। ଏବେ ମୁଁ ରାଧାଇ ଦୋକାନରୁ ଚୁଟି କାଟିକି ଆସିଗଲି। ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ମୋତେ ଜଣେଇବେ। ଏବେ ବହୁତ ଲେଟ୍ ହେଇଗଲାଣି, ଟିକେ ମୁଁ ଖାଇଦେବି, ବେଶୀ ଲେଟ୍ କରିବିନି। ଖାଇସାରିଲା ପରେ ମୁଁ ଯିବି ସେଇ ନଦୀ ପାଖକୁ, ପିଲାମାନଙ୍କୁ କେମିତି କ'ଣ ଉଦ୍ଧାର କରାଯିବା ପାଇଁ ଆଜି ଚତୁର୍ଥ ଦିନରେ କ'ଣ ପ୍ଲାନ୍ କରାଯାଉଛି, ଓଡ୍ରାଫ୍ ଟିମ୍ ଆଜି ଆସିବେ ନା ନାହିଁ କ'ଣ, ସେଇଠି ଯିବି। କାହିଁକିନା ଆପଣଙ୍କୁ ଅପଡ଼େଟ୍ ଦେବାକୁ ତ ପଡ଼ିବ ନା, ଆପଣମାନେ ଜାଣିବା ବି ଦରକାର କି କ'ଣ ହେଲା କ'ଣ ନାହିଁ। ଚାଲନ୍ତୁ ନଦୀ ପାଖକୁ ଯିବା।
ତୁ ଗାଡ଼ିରେ ରାଜଘାଟ ଯା ଚାଲିଗଲୁ, ଧର ଏଇଠି ଗୋଟେ ଶବ ନାଗିଲା, ଏଇ ଗୋଟେ ଶବ ନାଗିଛି, କେତେ ଆଡ଼ିକା ଲୋକ ହଉଛନ୍ତି, ପୁଲିରେ ଯାଉଛନ୍ତି, ହଁ ସେଠି ନାଗିଛି, କଥାଟା ଭାଇରାଲ ହେଇଯିବ। ସେ ରାଜଘାଟ।
ତଥାପି ନା ମଉସା, ସମସ୍ତେ ନୌକା ଫୌକା ପକଉଛନ୍ତି ନା, କାହାରି ନଜର କେମିତି ପଡୁ? ଚୁରମାରାରେ ପଡୁଛି, ଘାଟ
ପାଖରୁ ଆସିଲା ପରେ ଏବେ ମୁଁ ଆମ ଦୋକାନରେ ବସିଛି। ଏବେ ଦିନ 2ଟା ହେଇଗଲାଣି ବସିଛି। ତାପରେ ଦିନ 4ଟାରୁ 4:30 ଭିତରେ ଆମେ ବାହାରିବୁ, ବ୍ରହ୍ମପୁର ବାହାରିବୁ। ପହଞ୍ଚିତେ ବହୁତ ଲେଟ୍ ହେଇଯିବ। ଆଉ ଆଜି ସେମିତି କିଛି ବିଶେଷ କାମ କରି ହେଇନାହିଁ, ଭିଡ଼ିଓ କରିପାରିନି ନାହିଁ, କାହିଁକିନା ମୁଁ ଦୁଇଥର ବ୍ୟାଙ୍କ ଗଲି। ବ୍ୟାଙ୍କରେ ଟିକେ କାମ ଥିଲା, ପଇସା ଡିପୋଜିଟ୍ କଲି, ଉଠିଲି, ଏମିତି କାମ ଢେର ଗୁଡ଼ା ଥିଲା। ସେଗୁଡ଼ା କରିଲା ପରେ ଆଉ ଏବେ ଟିକେ ଦୋକାନରେ ବସିଛି। ଏବେ ଦୋକାନ ବନ୍ଦ କରି ଘରକୁ ଯିବି। ଏବେ ମୁଁ ଜିନିଷପତ୍ର ପ୍ୟାକିଂ କରିବି ଯିବା ପାଇଁ, ଟାଇମ୍ ବି ହେଇଗଲାଣି। ଆଉ ଟିକେ ଗଲେ ସେ କଲ୍ କରିଦେବ। ସେ 4ଟା ବେଳେ କହିଥିଲା, 4ଟା 10-15 ହେଲାଣି। ଏବେ ଜିନିଷ ଗୁଡ଼ା ପ୍ୟାକ୍ କରିଦେବି। ଏବେ ଟିକେ ଜିନିଷ ଗୁଡ଼ା ଅଳିଆ ସବୁ କାଢ଼ିକି ରଖିଛି, ମାନେ କାଢ଼ିକି ଅଛି ଏଇଠୁ। ତାପରେ ମୁଁ ପ୍ୟାକିଂ ଏଗୁଡ଼ା କରିବି। ଆଉ ତାପରେ ଗୋଟେ ଇଏ ନେଇକି ଆସିଛି, ଟିସୁ ପେପର୍ ଅଛି, ଗୋଟେ ଡିଓ ନେଇଯିବା। ତାପରେ ମନେ କରିକି ଚାର୍ଜର ଗୁଡ଼ା ସବୁ ପ୍ୟାକିଂ କରିବା। ତାପରେ ଆମେ ପାଖାପାଖି ଆଜି ଯିବୁ, କାଲି ଏକ୍ଜାମ୍ ଅଛି, କାଲି ସେ ଏକ୍ଜାମ୍ ଦେବ। ତାପରେ ଆମେ ପହଞ୍ଚିବୁ ଗୁରୁବାର ଦିନ। ତାହେଲେ ପାଖାପାଖି ଦେଢ଼ ଦିନ, ପାଖାପାଖି ଦେଢ଼ ଦିନ 2 ଦିନ ପାଖାପାଖି ଲାଗିଯିବ। ଆଉ ଏବେ ଚାଲନ୍ତୁ, ମୁଁ ବେଶୀ ଲେଟ୍ କରିବିନି। ଲେଟ୍ ନ କରିକି ପ୍ୟାକିଂ କରିବା ସାରିଦେବି, ତାପରେ ବାହାରିବି। ଏବେ ବାହାରିଗଲେ ଆମେ ବ୍ରହ୍ମପୁର। ସନ୍ଦୀପ ଆସି ପହଞ୍ଚିଗଲା। ଇଏ ହେଲେ ଜୁହାର ଚାଲିଗଲି। ମା ତୁଳସୀ ପତ୍ର ଦେଉଛି। ଚାଲନ୍ତୁ ଟିକେ ବାପାଙ୍କୁ ଜୁହାର ହେଇକି ଆସିବା। ଚାଲନ୍ତୁ ଯିବା। ବୁଟ୍ ନେବିନି, ବୁଟ୍ ସେଠି କେତେ ଥର କାଢ଼ିବୁ, ବୁଟ୍ କିସ ହବ? ଏ ବ୍ୟାଗ୍ ଗୁଡ଼ା ଡିକିରେ ରଖିଦେବୁ ତ। ଏବେ ଚାଲନ୍ତୁ ଯିବା।
ଚାଲିଯିବ ରାସ୍ତାରେ, ଯଦି ଗାଡ଼ି ରଖି ଘଣ୍ଟା ଯିବ, ଇଏ କରିବ, ଦେଖିକି ଯିବ, ଜାଣୁଛ, ଧୀରେ ଯିବ।
Okay, ଟାଟା ଟାଟା ଟାଟା। ଚାଲନ୍ତୁ। ଏବେ ଆମେ ଗାଡ଼ିରେ ପେଟ୍ରୋଲ ପୁରେଇବୁ। ପେଟ୍ରୋଲ ପୁରେଇ ସାରି ଆମେ ପୁରା ନନ୍ଷ୍ଟପ୍ ପୁରା ଭଦ୍ରକ ଯାଜପୁର ପର୍ଯ୍ୟନ୍ତ ପଳେଇବୁ। CNG ବି ପୁରେଇ ଦେଇଛୁ, ମାନେ ବ୍ୟାକଅପ୍ ପାଇଁ, କାହିଁକିନା ରାତିରେ ଆମେ ଯିବୁ ନା, ତ କେତେବେଳେ କ'ଣ ଅସୁବିଧା ହେବ କହିବ ନାହିଁ। ଇଏ ଆମ ରାଜୁ ଭାଇ ରହିଲେ। ଠିକ୍ ଅଛି, ଆମେ ଯିବୁ ଏବେ ପୁରା ନନ୍ଷ୍ଟପ୍ ବାହାରି ଯିବୁ ବ୍ରହ୍ମପୁର ପାଇଁ। ଇଏ ରହିଲା ଏକ୍ଜାମ୍, ଏଇ ପିଲାର ଏଇ ଏକ୍ଜାମ୍ ଦେବ। ଏବେ ଆମେ ସୋର ରାସ୍ତାରେ ଚାଲିଛୁ। ଏବେ ଦେଖନ୍ତୁ ସୋର ରାସ୍ତା। ଏବେ ଏଇ ପିଲାଟି ମାନେ ବହୁତ ଜୋରରେ ପାଟି କରି କଥା ହେଉଥିଲେ, କିନ୍ତୁ ଠିକ୍ ଯେତେବେଳେ ତାଙ୍କର ସୋଲମେଟ୍ କଲ୍ଟା କରିଦେଲେ, ସେ ପୁରା ଏବେ ଧୀରେ ହେଇଯାଇଛନ୍ତି। ସେ ଖୁବ୍ ଶୀଘ୍ର ତାଙ୍କର ସୋଲମେଟ୍ ସାଙ୍ଗରେ କଥା କହିସାରିଲା ପରେ ସିଏ ଏବେ ବଡ଼ ପାଟିରେ କଥା ହେବେ। ଦେଖନ୍ତୁ, ଏଇ ନିରୀହ ଛୁଆକୁ ଦେଖନ୍ତୁ। ଆଉ ଇଏ ହେଲା ମୋ ରାଜୁ ଭାଇ। ଏବେ ଆମେ ସୋର ପହଞ୍ଚିଗଲେ, ଭଦ୍ରକକୁ ଯାଇକି ସେଠି ଟିକେ ଟିଫିନ୍ କରିବୁ, ତାପରେ ପୁଣି ଆଗକୁ ବାହାରିବୁ। ଏବେ ଆସି ଆମେ ପହଞ୍ଚିଗଲୁ ଭଦ୍ରକରେ। ଭଦ୍ରକରେ ଆମେ ଚାଲିଛୁ। ଆଉ ଟିକେ ଆଗକୁ ଗଲେ ଆମେ ଟିକେ ଖାଇବୁ, ଟିକେ ଟିକେ ବ୍ରେକ୍ ନେବୁ, ହାଲକା ବ୍ରେକ୍ ନେବୁ। ତାପରେ ପୁରା କଣ୍ଟିନ୍ୟୁ ଆମେ ବାହାରି ଯିବୁ। ଆଉ ଏ ଦେଖନ୍ତୁ ଭଦ୍ରକ।
ଚଲୋ।
ଆଉଳକୁ ଆଉଳକୁ।
ଚଲୋ।
ଚଲୋ। ହଉ, ସେଇ ଚଲୋ କହିକି ଆମେ ଏବେ ଯିବୁ, ଗୋଟେ ଗୋଟେ ଜାଗାରେ ରହିବୁ, ତାପରେ ସେଇଠି ଖାଇବୁ। ଖାଇଲା ପରେ ପୁଣି କଣ୍ଟିନ୍ୟୁ ବାହାରିବୁ। ଆଉ
ଏଟା ଆଦାନୀ ବ୍ରିଜ।
ଆଦାନୀ ବ୍ରିଜ ନା?
ଆଦାନୀ ପୋର୍ଟ ଗୋଟା। ଧାମରା ପୋର୍ଟ, ଧାମରା ପୋର୍ଟ ରେଲୱେଟା। ବନ୍ଦ କରିଦିଅ।
ତାହେଲେ କେତେ ସୁନ୍ଦର ଛତିଆ ପହଞ୍ଚିଥାନ୍ତେ।
ସବୁ କାମରେ ଯାଉଛି।
ଏବେ ଆସି ଆମେ ପହଞ୍ଚି ଯାଇଛୁ ପାଣିକୋଇଲିରେ। ଏବେ ଗୋଟିଏ ହୋଟେଲରେ ଆମେ ଏବେ ଖାଇବୁ। ଏ ଦୁଇ ଜଣ ମୁହଁ ଲୁଚାଉନି, ତୁମକୁ ସମସ୍ତେ ଜାଣିଛନ୍ତି। ଏବେ ଆମେ ପାଣିକୋଇଲିରେ ବସିଛୁ। ଆମେ ସନ୍ଦୀପ ଅର୍ଡ଼ର ଦେଇଦେଇଛି, ଏବେ ମିଲ୍ ଆସିବ, ଆସିଲେ ଦେଖେଇବି। ଖାଇବା ଆସୁ। ଏବେ ଆସି ପହଞ୍ଚିଗଲା ଚିକେନ୍ ଏବଂ ରୁଟି। ଏବେ ଦୁଇଟା ଖାଇଦେବା। ଆପଣମାନେ ଜାଣିଛନ୍ତି, ଖାଇବା ଭିଡ଼ିଓ ମୁଁ କରେ ନାହିଁ। ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି। ନା, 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 ନା। ଏବେ ଆମର ଖାଇବା ସରିଲା। ଏବେ ଆମେ ବାହାରି ଯିବୁ। ମଝିରେ ଟିକେ କଫି ପିଇବା ପାଇଁ ଠିଆ ହେବା, ତାପରେ ପାଣି ଟିକେ ନେବା, ତାପରେ ସିଧା ବ୍ରହ୍ମପୁର। ଆଉ କେଉଁଠି ବି ରହିବା ନାହିଁ। ସିଧା ବ୍ରହ୍ମପୁର, ସିଧା, ଟୋଟାଲି ବାଙ୍କ ନାହିଁ, ପୁରା ଷ୍ଟ୍ରେଟ୍, ପୁରା ସିଧା ସିଧା। ହଉ, ଠିକ୍ ଅଛି, ଚାଲନ୍ତୁ ସିଧା ଯିବା ବ୍ରହ୍ମପୁର। କଟକ ମହାନଦୀ।
Welcome Berhampur. ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ବ୍ରହ୍ମପୁରରେ। ରାତି ପାଖାପାଖି 2ଟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। 2ଟା ମାନେ 2:30 ପାଖାପାଖି ହେଇଗଲାଣି। ତାପରେ ମୁଁ ଏଇଠୁ ଏବେ ଆମେ ରୁମ୍ ଖୋଜୁଛୁ, ରୁମ୍କୁ ଯିବା, ରୁମ୍କୁ ଯାଉଛୁ। ତାପରେ ସେଇଠୁ ଗଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ କରି ସରିଲା ବେଳକୁ ମୋର ରାତି ପାଇଯାଇଥିବ। ହେଲେ ଚାଲନ୍ତୁ ଯିବା। ଫାଇନାଲି ରାତି 3ଟାରେ ମାନେ ବ୍ରହ୍ମପୁରରେ ଗୋଟିଏ ରୁମ୍ ମିଳିଲା। ଆଉ ଏବେ ରୁମ୍ ଫାଇନାଲ୍ ହେଲା ଏଇଠି। ଏଇଟା ଗୋଟେ ହୋଟେଲ, ମାନେ ମଣ୍ଡପ ଟାଇପ୍ର ହୋଟେଲ ବି ଏବଂ ଗୋଟେ ମଣ୍ଡପ। ଏବେ ଦେଖନ୍ତୁ, ସନ୍ଦୀପ ଗାଡ଼ି ନେଇକି ଆସୁଛି। ରାତି 3ଟା ପାଖାପାଖି, 3ଟା କ'ଣ ପୁରା ରାଇଟ୍ 3ଟାରୁ 3:30 ହେଇଗଲାଣି। ଆଉ ଭିତରକୁ ଏଣ୍ଟ୍ରି କରିଲୁ ଆମେ ଭିତରକୁ। ମାନେ ଆମକୁ ଏବେ ଅଧଘଣ୍ଟେ ପରେ ଚେକ୍ ଇନ୍ କରିଲୁ। ମାନେ ଏମିତି ଗୋଟେ ମାନେ ରୁମ୍ ସର୍ଭିସ୍ ମିଳିଛି। ରାତି 3ଟାରେ ପହଞ୍ଚିଲୁ, 3ଟାରୁ ଚେକ୍ ଇନ୍ ଚାଲିଛି, 3:30ରେ ରୁମ୍ ମିଳିଲା। ଏବେ ମଉସା ସେଇଠି ରୁମ୍ କାଢ଼ୁଛନ୍ତି, ମାନେ ଓପନ୍ କରୁଛନ୍ତି। ଦେଖନ୍ତୁ, ଆମକୁ ରୁମ୍ ଦେବେ। ଦେଖିବା ଆମ ରାଜମହଲଟି କେମିତିକା। ଏ ଲାଇଟ୍ ଜଳୁନାହିଁ ସେ। ଦେଖିବା କେମିତିକା କ'ଣ ରୁମ୍। ଇଏ ରହିଲା ଆମର ରୁମ୍। ଇଏ ରହିଲା ଆମର ରୁମ୍। ଆପଣଙ୍କୁ ରାତି 3ଟାରେ ରୁମ୍ ପାଇ ଆପଣ କେମିତି ଫିଲ୍ କରୁଛନ୍ତି, କିଛି କହିବେ ଆପଣ?
ନା, ମୁଁ କିଛି କହିବିନି।
ଆପଣ ଏବେ ଡିପ୍ରେସନରେ ଅଛନ୍ତି ନା? ଆମେ ଏଭଳିଆ ରୁମ୍ ସର୍ଭିସ୍ ପାଇକି ଆମେ ଏବେ ଡିପ୍ରେସନରେ ଅଛୁ। ଆଉ କିଛି ସମୟ ଗଲେ ନହେଲେ ଆମେ ଅପରେସନକୁ ପଳେଇବୁ। ତ ମୁଁ ଆଉ ବେଶୀ ଲେଟ୍ କରିବିନି, ଟିକେ ଶୋଇଯିବା, ତାପରେ ଆମେ ଉଠିବା। ଏବେ ଆମେ ଫାଇନାଲି ରାତି 3:30, 4ଟା ହେବାକୁ ଆସୁଛି। ଆମେ ଏବେ ଶୋଇବୁ, ଦେଲେ ପୁଣି 6ଟା ବେଳେ ଉଠିବୁ। ଆଉ ତାପରେ ଭାଇ ଯିବ ଏକ୍ଜାମ୍ ଦେବା ପାଇଁ। ତାପରେ ଆଉ କ'ଣ କହିବି? ଆଉ ନିଦ ବି ଲାଗୁଛି, ଭିଡ଼ିଓ ବି କରିନାହିଁ, ମାନେ ଏଡ଼ିଟ୍ କରିନାହିଁ। ଆଉ ଏଡ଼ିଟ୍ କରି କାଲି ସକାଳେ ପକେଇବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଶୋଇଯାଅ।